ଗିରଫ ଭୟରେ ଅପରାଧୀ ଥରହର। କ୍ରାଇମବ୍ରାଞ୍ଚ କରୁଛି ଘର ଘର ଚଢ଼ାଉ, ଅପରାଧୀ ଛାରିଆ। ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆକ୍ସନ ମୋଡରେ କ୍ରାଇମବ୍ରାଞ୍ଚ। ବାଲିଅନ୍ତାରେ ଚର୍ଚ୍ଚିତ ସୌମ୍ୟରଞ୍ଜନ ହତ୍ୟା ମାମଲାକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଦେଖାଦେଇଛି ଭୟ ଓ ଆତଙ୍କର ମାହୋଲ। ମାମଲାର ତଦନ୍ତକୁ ଆଉ ଅଧିକ ତୀବ୍ର କରିଛି କ୍ରାଇମବ୍ରାଞ୍ଚ। ତଦନ୍ତ ଯେତେ ଆଗକୁ ବଢୁଛି, ସେତେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆଉ ଏହି ତଦନ୍ତକୁ ନେଇ ଏବେ ଅପରାଧୀଙ୍କ ମଧ୍ୟରେ ଖେଳିଯାଇଛି ଭୟର ଛାୟା। ସୂଚନା ଅନୁସାରେ, ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ଅନେକ ଲୋକ ଏବେ ଘର ଛାଡ଼ି ଫେରାର ହୋଇଯାଇଥିବା କୁହାଯାଉଛି। କ୍ରାଇମବ୍ରାଞ୍ଚ ଟିମ୍ ଗାଁରୁ ଗାଁ ଘୁରି ଅଭିଯୁକ୍ତଙ୍କ ଖୋଜ ଚଲାଇଥିବା ବେଳେ ଅନେକ ଘରେ ତାଲା ପଡ଼ିଥିବା ଦେଖିବାକୁ ମିଳିଛି। କିଛି ଅଭିଯୁକ୍ତ ଗିରଫ ଭୟରେ ରାତି ଅଧରେ ଗାଁ ଛାଡ଼ି ଅନ୍ୟତ୍ର ପଳାଇ ଯାଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ମାମଲାର ସତ୍ୟତା ଖୋଜିବାକୁ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଟିମ୍ ଏକାଧିକ ସ୍ଥାନରେ ଘନ ଘନ ଚଢ଼ାଉ କରୁଛି। ସନ୍ଦେହଭାଜନଙ୍କ ମୋବାଇଲ ଡିଟେଲ୍ସ ଠାରୁ ଆରମ୍ଭ କରି ସିସିଟିଭି ଫୁଟେଜ ସବୁ କିଛିକୁ ଖୋଜ ଖବର ନେଉଛି ତଦନ୍ତକାରୀ ଦଳ। ଏହା ସହିତ କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ ଚାଲିଥିବା ସୂଚନା ମିଳିଛି। ଗାଁରେ ଏବେ ଚାରିଆଡ଼େ ଚର୍ଚ୍ଚା ଯେ କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଏହି ମାମଲାରେ ବଡ଼ ଖୁଲାସା କରିପାରେ। ତଦନ୍ତ ଆଗକୁ ବଢ଼ୁଥିବା ବେଳେ ଅପରାଧୀଙ୍କ ମନରେ ଛନକା ପଶିଥିବା କୁହାଯାଉଛି। ଆଉ ଏହାରି ଭିତରେ ଅନେକ ସନ୍ଦେହଭାଜନ ଲୋକ ଏବେ ମୋବାଇଲ ବନ୍ଦ କରି ଫେରାର ରହିଥିବା ଜଣାପଡ଼ିଛି। ସୌମ୍ୟରଞ୍ଜନ ମାମଲାରେ ଦିନକୁ ଦିନ ତଦନ୍ତର ଗତି ବଢ଼ୁଥିବା ବେଳେ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେଥିପାଇଁ ସମସ୍ତଙ୍କର ନଜର ରହିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, କେବେ ଧରାପଡ଼ିବେ ସମସ୍ତ ଅଭିଯୁକ୍ତ ଓ କେବେ ସାମ୍ନାକୁ ଆସିବ ହତ୍ୟା ପଛର ଅସଲ ସତ୍ୟ? ବ୍ୟୁରୋ ରିପୋର୍ଟ, ନିରପେକ୍ଷ।